ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ ଭିଡିଓରେ ସ୍ୱାଗତ କରୁଛି। ଏବେ ଏବେ ଆସିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ପୁଣି ଥରେ ଖୁସି ଖବର। ଆପଣମାନେ ଜାଣିଥିବେ, ଗତ 16 ତାରିଖରୁ ୱାର୍କ ଅର୍ଡର ବା କାର୍ଯ୍ୟଦେଶ ବଣ୍ଟନ ଆରମ୍ଭ ହୋଇଗଲା କିଛି କିଛି ଜିଲ୍ଲାରେ। ତ ଏହାରି ମଧ୍ୟରେ ଆସିଛି ଆହୁରି ଏକ ବଡ ଅପଡେଟ୍। ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଫୁଲ ଇନଫର୍ମେସନଟି ଜଣାଇ ଜାଣିବା ପାଇଁ ଭିଡିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଫ୍ରେଣ୍ଡସ୍, ଏବଂ ଭିଡିଓଟି ଭଲ ହେଇଥାଏ ଲାଇକ୍ କରିବ, ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦବ। ବଢିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର କିସ୍ତି ଟଙ୍କା। ପୂର୍ବରୁ ପ୍ରଥମ କିସ୍ତି ଟଙ୍କା 20,000 ଟଙ୍କା ଥିଲା ବେଳେ ଏହାକୁ 40,000 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ପ୍ରଥମ କିସ୍ତି ଟଙ୍କା କାର୍ଯ୍ୟଦେଶ ବା ୱାର୍କ ଅର୍ଡର ସହ ମିଳିବ ବୋଲି ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶକ ଅରିନ୍ଦମ ଡାକୁଆ ସୂଚନା ଦେଇଛି। ଶ୍ରୀ ଡାକୁଆ ଏ ନେଇକି ସମସ୍ତ ଜିଲ୍ଲାପାଳ ଓ ସମସ୍ତ ଜିଲ୍ଲା ପରିଷଦ ନିର୍ବାହକ ଅଧିକାରୀକୁ ଚିଠି ଲେଖିଛନ୍ତି। ପୂର୍ବରୁ ଆପଣଙ୍କୁ ଚାରିଟି କିସ୍ତିରେ ଟଙ୍କା ପ୍ରଦାନ କରାଯାଉଥିଲା। ପ୍ରଥମ କିସ୍ତିରେ ଆପଣମାନଙ୍କୁ 20,000 ଟଙ୍କା ଦିଆଯାଇଥିଲା। ତ ବର୍ତ୍ତମାନ ପ୍ରଥମ କିସ୍ତି 20,000 ଟଙ୍କାରୁ 40,000 ଟଙ୍କା ବୃଦ୍ଧି କରାଯାଇଛି। କାର୍ଯ୍ୟଦେଶ ସହ ଆପଣଙ୍କୁ ମିଳିବ। ତ ଏ ନେଇକି ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ନିର୍ବାହକ ଅଧିକାରୀକୁ ଚିଠି ଲେଖିଥିଲେ ନିର୍ଦ୍ଦେଶକ। ପକ୍ଷରେ ଦ୍ୱିତୀୟ କିସ୍ତି 65,000 ଟଙ୍କା ମିଳିବ। ଏହା ଛାତ ପର୍ଯ୍ୟନ୍ତ ଇଟା ଯୋଡ଼ି କାମ ସରିବା ପରେ ମିଳିପାରିବ। ସଟରିଂ ଓ ଛାତ ପଡ଼ିବା ପାଇଁ ସମସ୍ତ ପ୍ରସ୍ତୁତି ସରିବା ପରେ ହିଁ ଏହି ଟଙ୍କା ମିଳିବ। ଦ୍ୱିତୀୟ କିସ୍ତି ଟଙ୍କା ପଛୁଆ ଜିଲ୍ଲାଗୁଡ଼ିକରେ 25,000 ଟଙ୍କା ଓ ଉପକୂଳ ତଥା ଉନ୍ନତ ଜିଲ୍ଲାଗୁଡ଼ିକରେ 15,000 ଟଙ୍କା ମିଳିବ। ଅର୍ଥାତ୍ ଆପଣମାନଙ୍କୁ ପ୍ରଥମ କିସ୍ତିର ମିଳିବ 40,000 ଟଙ୍କା ଏବଂ ଦ୍ୱିତୀୟ କିସ୍ତିରେ 65,000 ଟଙ୍କା ଏବଂ ତୃତୀୟ କିସ୍ତିରେ ଆପଣମାନଙ୍କୁ 15,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ 25,000 ଟଙ୍କା ମିଳିବ। ଅର୍ଥାତ୍ ଉନ୍ନତ ଜିଲ୍ଲାଗୁଡ଼ିକରେ ରହୁଥିବା ହିତାଧିକାରୀମାନଙ୍କୁ ମିଳିବ 1,20,000 ଟଙ୍କା ଏବଂ ପାହାଡ଼ିଆ ଅଞ୍ଚଳରେ ରହୁଥିବା ହିତାଧିକାରୀମାନଙ୍କୁ ମିଳିବ 1,30,000 ଟଙ୍କା। ଯାହା ଘର କାମ ସରିବା ସହ ପାଇଖାନା କାମ ଶେଷ ହୋଇ ଘରରେ ଲୋଗୋ ଲାଗି ସାରିବା ପରେ ହିଁ ମିଳିପାରିବ ଏହି କିସ୍ତି ଟଙ୍କା।